ନମସ୍କାର। ଆଜିର ଦମଦାର ଏପିସୋଡ ଅଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳର ଡଗରା ବେଳାଭୂମିରେ କୋଭଳିଆ ଦୃଶ୍ୟ ଆପଣମାନେ ଦେଖୁନାହାନ୍ତି। ତାପରେ ଅଛି ଆଜ୍ଞା ବ୍ରହ୍ମପୁର ସହରର ଖଲିକୋଟ କଲେଜର ସେଇ ଖେଳ ପଡ଼ିଆ, ଯେଉଁଠି ପିଲାମାନେ ଖେଳୁଛନ୍ତି ପବଜି। ସେଇ ପବଜି ଖେଳ ଦେଖୁନାହାନ୍ତି, ପିଲାମାନଙ୍କ ପାଠ ପଢ଼ା କେମିତି। ଆଉ ତା ସଙ୍ଗେ ସଙ୍ଗେ ଅଛି ଆଉ କ'ଣ, ଭୁବନେଶ୍ୱର ସ୍ମାର୍ଟ ସିଟିର ସୁନ୍ଦର ଷଣ୍ଢ ଲଢ଼େଇ, ରାସ୍ତା କଡ଼ରେ ପନିପରିବା ଚୋପା ଖାଇ ଗାଈ ଷଣ୍ଢମାନଙ୍କ ଉପଦ୍ରବ। ହଁ, ଦେଖୁନାହାନ୍ତି ଆଜ୍ଞା, ଏଇ ଗହଳି କ'ଣ ହେଇଛି? ଏଇ କେତେ ଜଣ ରୁଣ୍ଡ ହେଇଛନ୍ତି। ହଁ, ଦେଖୁନାହାନ୍ତି, ସେଇ 25 ତାରିଖ, ହଁ, ବଡ଼ ଦିନ, ବଡ଼ ଦିନରେ ଏଇ ଗହଳି। ଏ ପର୍ଯ୍ୟଟକ ମାନେ ବହୁତ ଗହଳି ହେଇଛନ୍ତି। ଏଇ କୋଉଠି? ଏଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଏଇ ଡଗରା ବେଳାଭୂମିରେ। ଏ ଡଗରା ବେଳାଭୂମିରେ କ'ଣ ହଉଛି? ଆରେ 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 ଆରେ, କ'ଣ ଗହଳି ରୁଣ୍ଡ ହେଇଛି? ଆଁ, କ'ଣ କମେଣ୍ଟ ମାରୁଛନ୍ତି? ଏ ଜଣେ ମହିଳାକୁ କମେଣ୍ଟ ମାରୁଛନ୍ତି। ପର୍ଯ୍ୟଟନ ଆସିଥିବା ମହିଳାକୁ କମେଣ୍ଟ, ନାରୀଙ୍କ ପ୍ରତି ଏଇଭଳିଆ ସମ୍ମାନ? ଆଁ, ଆରେ ଦେଖୁନାହାନ୍ତି କ'ଣ ହେଲା? କିଏ ପ୍ରତିବାଦ କରୁଛନ୍ତି? କିଏ ଏ ମହିଳାଙ୍କ ଆସିଥିବା ସାଙ୍ଗରେ? ଏ ମହିଳାଙ୍କ ଆସିଥିବା ସାଙ୍ଗରେ ତାଙ୍କ ବନ୍ଧୁବାନ୍ଧବର କିଏ ଜଣେ ପ୍ରୋଟେକ୍ସନ, ମାନେ ପ୍ରୋଟେକ୍ସନ କରିବାରେ କ'ଣ କରୁଛନ୍ତି? ଆରେ ଆରେ, ତାକୁ ବାଡ଼ଉଛ କ'ଣ? ଆରେ ବାଡ଼ଉଛ କ'ଣ? ଆରେ ସତ କଥା କହିଲା ବୋଲି ବାଡ଼ଉଛ? ଆଁ, ଏତେ ଅନ୍ୟାୟ, ଏତେ ଅନ୍ୟାୟ। ଇଏ ଶହ ଶହ ଲୋକ ଅଛନ୍ତି ଏଇଠି। ଆରେ ଶହ ଶହ ଲୋକ ଅଛନ୍ତି ଏଇଠି, ସମସ୍ତେ କ'ଣ ନୀରବ? ଆଁ, କ'ଣ ଶୁକୁଟ ଦେଖିବାକୁ ଆସିଛ? କ'ଣ ଏତେ ଟିକେ ମାନବିକତା ଭଳି ନାହିଁ? ଜଣେ ମହିଳାଙ୍କ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର, କମେଣ୍ଟ ହେଲା, ତାଙ୍କ ଅଭିଭାବକ ଯଦି ତାକୁ ପ୍ରୋଟେକ୍ସନ କଲେ, ତମେ ଦେଖୁଛ, କିଛି କରୁନ। ଆରେ ପାଞ୍ଚ ଜଣ ମିଶ ମିଶ, ଛଡ଼ଉନା ଛଡ଼ଉନା, ଆରେ ମରିଯିବ ମରିଯିବ, ଛଡ଼ଉନା। ଆଁ? ଏ କ'ଣ? ଆଁ, ଏଇ ଦେଖୁନା, ଏ କ'ଣ ଗହଳି, ଏ ଚାରି ପାଞ୍ଚ ଜଣ। ହଁ, ଜଣେ ହେଲେ ମରିଯିବ ରେ, ମରିଯିବ ମରିଯିବ। ଆଉ ଆରେ ଆରେ, ଅଭିଭାବକ କେହି ଆସିଛନ୍ତି, କ'ଣ ଜଣେଇବେନି? ତାକୁ କଷ୍ଟ ହଉନି? ମହିଳା ପ୍ରତି ଅନ୍ୟାୟ ଅତ୍ୟାଚାର। ହଁ, ଧନ୍ୟ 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 ବାବା। ଆରେ କ'ଣ କଲା ଏ ମହିଳା? ରାଗିଲେଣି? ଛାଡ଼ିବେ କି? ମହିଳା ସଶକ୍ତିକରଣ ଜାଗ୍ରତ ହେଲା। ଜାୟା ଜନନୀ ଭଗ୍ନୀ ଦୁର୍ଗା ଅବତାର ମା। କ'ଣ କଲେ? ଛେଚୁ ଚାରି ପାଞ୍ଚ ଜଣ ଛେଚିଲେ। ନଙ୍ଘା, ଆହୁରି ଛେଚ, ଆହୁରି ଛେଚ, ଆହୁରି ଛେଚ, ପୁରା ଦୁମଦାର। ମାଙ୍କର କି ଛେଚାରେ! ହଁ, ଦେଖିଲେ ନିଜକୁ ଗର୍ବ ଲାଗୁଛି ଆଉ ସାଲୁଟ ମାରିବାକୁ ଇଚ୍ଛା ହଉଛି। ହଁ, ଏମିତି ଶିଖିବା ଦରକାର। କି ଧୈର୍ଯ୍ୟ, କି ଦମ୍ଭ ମାଙ୍କର, ସେ ସାହସ, ସେ ସାହସକୁ ଆମେ ବି ସାଲୁଟ ମାରୁଛି। ହେ ପ୍ରଭୁ ଦେଖାଦିଅ, ଏମାନଙ୍କୁ ଟିକେ ସଦ୍ ବୁଦ୍ଧି ଦିଅ।
ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆରେ ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆଜ୍ଞା ଦେଖୁନାହାନ୍ତି, ଏଇଟା କୋଉଠି? ଆଁ, ଏଇଟା ତ ବ୍ରହ୍ମପୁର ସହର ଆଉ ଗଞ୍ଜାମ ଜିଲ୍ଲାର ଆଉ ଓଡ଼ିଶାର ରେଶମ ସହର। ଏଇଠି କ'ଣ ହଉଛି? ଇଏ ପିଲାମାନେ ଦେଖୁନାହାନ୍ତି, କ'ଣ ସମସ୍ତଙ୍କ ହାତରେ ମୋବାଇଲ? ମୋବାଇଲ କ'ଣ ଦେଖୁଛନ୍ତି? ଆରେ ଡ୍ରେସ କୋଡ ପଡ଼ିଛି ଖଲିକୋଟ କଲେଜର। ପିଲା କଲେଜକୁ ପାଠ ପଢ଼ି ଆସିଛନ୍ତି। ଆରେ ପାଠ ପଢ଼ି ଆସିଛନ୍ତି, ଏ ପ୍ଲେ ଗ୍ରାଉଣ୍ଡରେ କ'ଣ କରୁଛନ୍ତି ସିଡ଼ି ଉପରେ ବସିକି? ଆଁ, ସମସ୍ତେ ପବଜି ଖେଳ। ଆରେ ପବଜି ଖେଳ ଏଇଟା କ'ଣ? ଏ ପିଲାଙ୍କୁ ପାଗଳ କରିଦେଇଛି ଭଲ ଲାଗୁଛି। ଆଉ ସମସ୍ତେ ମୁଁ ଭାବୁଥିଲି ପାଠ ପଢୁଛନ୍ତି, ଆଉ ପାଠ ତ ଏଇଆ। ଆଉ ଏଇଠି ତ ସମୟ ନଷ୍ଟ କରିଦେଇ ପଳଉଛନ୍ତି ପିଲା। ଘରେ ପଚାରିଲେ କ'ଣ କରୁଛନ୍ତି? ନା କଲେଜକୁ ଯାଇଥିଲୁ। ଭଲ ଯାଇଥିଲ କଲେଜ। ଏଇଠି ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି ଆଉ କଲେଜ କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରୁଛି, ପିଲାଙ୍କ ପ୍ରତି ଟିକେ ଲକ୍ଷ୍ୟ ରଖନ୍ତୁ। ପିଲା କୋଉଠିକି ଯାଉଛି, କ'ଣ ପଢୁଛି, କେମିତି ହଉଛି। ନହେଲେ ପିଲାର ଭବିଷ୍ୟତ ନଷ୍ଟ। କାଲିର ଡକ୍ଟର, ଇଞ୍ଜିନିୟର, ବୈଜ୍ଞାନିକ ହେବା ସ୍ଥଳେ କ'ଣ ହବ ଜାଣିଛନ୍ତି? ଏଇ ଯୋଉ ପବଜି ଖେଳରେ ମରାମରି ଯୋଉ ହଉଛନ୍ତି, ଭଲ ଦେଖୁନାହାନ୍ତି, ଏଇଟା ଶିଖିବ ନା ଆଉ। ଏବେ ବି ସମୟ ଅଛି ଆଜ୍ଞା। ହେ ପ୍ରଭୁ ଦେଖାଦିଅ, ଏମାନଙ୍କୁ ଟିକେ ସତ୍ ବୁଦ୍ଧି ଦିଅ।
Pass, time pass, time pass, time pass. Relation ମାନେ ଏଠି ଟାଇମ୍ ପାସ୍। ଛକରେ ଟୋକାଙ୍କର ଟାଇମ୍ ପାସ୍, ଖଟିରେ ଦାଦାଙ୍କର ଟାଇମ୍ ପାସ୍, ଅଫିସରେ ବାବୁଙ୍କର ଟାଇମ୍ ପାସ୍, କଲେଜରେ ପିଲାଙ୍କର ଟାଇମ୍ ପାସ୍। ଦେଖା ହେଲେ ହସି ଦିଅ, ଚାଲିଗଲେ ଭୁଲି ଯାଅ, ପ୍ରେମ ପ୍ରେମ ସବୁ ଏଠି time pass, time pass, time pass, time pass.
ଆଜ୍ଞା ନମସ୍କାର। ଦେଖୁନାହାନ୍ତି, ସ୍ମାର୍ଟ ସିଟି ଭୁବନେଶ୍ୱର, ଏ ଆଇଙ୍ଗିଣିଆ ହନୁମାନ ମନ୍ଦିର ପାଖରେ କ'ଣ ହଉଛି? ହେ, କ'ଣ ହଉଛି ଦେଖୁନାହାନ୍ତି।
ଏଇଠି ଯୋଉ ପରିବା ଚୋପା ପଡ଼ିଛି, ଏ ଗାଈ ଷଣ୍ଢ ମାନେ ଖାଉଛନ୍ତି। ଆଉ ଗାଈ ଷଣ୍ଢ ମାନେ ଖାଇବା ପାଇଁ ଏଠି ପରିବା ଚୋପା ପକଉଛି। ଆଉ ଆମର ସ୍ମାର୍ଟ ସିଟିର ମହାନଗର ନିଗମ କ'ଣ କରୁଛି କେଜାଣି? କିନ୍ତୁ ଭାଇ ଦେଖୁନାହାନ୍ତି ଏ ଷଣ୍ଢ ମାନଙ୍କର, ଏ ଦେଖ ଦେଖ ଭାଇ, ଷଣ୍ଢ ଲଢେଇ ଚାଲିଲା। ଆଉ କି ଷଣ୍ଢ ଲଢେଇ! ଏ ସ୍ମାର୍ଟ ସିଟି ଷଣ୍ଢ ନା ଓଡ଼ିଶା ଷଣ୍ଢ ନା କଳିଙ୍ଗ ଷଣ୍ଢ ଛାଡ଼ିବ? ପୁରା ମାଡ଼ ମାରିବ ନା। ଆଉ କ'ଣ ହେଇଛି ଦେଖୁନାହାନ୍ତି? ସିଏ ସିଧା ଦି ଷଣ୍ଢ ଯାକ ଲାଗିବା ପରେ, ଆରେ ଆରେ ଆରେ, ଏ ରାସ୍ତାରେ ଯାଉଥିବା ବ୍ୟକ୍ତିମାନେ ପ୍ରାଣ ପଳେଇବ, ଏତେ ସ୍ପିଡରେ ଷଣ୍ଢ ଯାଉଛନ୍ତି। ଏ ଦେଖୁନାହାନ୍ତି, ମୋଟର ସାଇକେଲ ଯାଉଛି, କାର ଯାଉଛି, ହେଲେ ବି କ'ଣ ଏଇ ଭିତରେ ଯଦି କିଛି ଆକ୍ସିଡେଣ୍ଟ ହେଇଯିବ ନା, ଜୀବନଟା ହଠାତ୍ ପଳେଇବ ଆଜ୍ଞା। ପ୍ରଶାସନିକ ବହୁତ ତତ୍ପର ହଉଛନ୍ତି। ଯାହା ହଉ, ଏ ପରିବା ଚୋପାକୁ ପରିମଳ ଜିମଳ ସ୍ୱଚ୍ଛ ଭାରତର ନମୁନା, ତା ସଙ୍ଗେ ସଙ୍ଗେ ଏ ରାସ୍ତାଘାଟରେ ଷଣ୍ଢ ଗାଈମାନଙ୍କ ଲଢ଼େଇ। ଏଇଟା ଆମର ସ୍ମାର୍ଟ ସିଟିର ସ୍ମାର୍ଟ ଷଣ୍ଢ ଲଢ଼େଇ। ଧନ୍ୟବାଦ ଭାଇନା। ହେ ପ୍ରଭୁ ଦେଖାଦିଅ, ଏମାନଙ୍କୁ ଟିକେ ସଦ୍ ବୁଦ୍ଧି ଦିଅ।
ଚୁମା ଆଖିର ଜାଣୁ ଜିତିବୁ ସବୁ ଥର, ହାରିବାର ନାହିଁ ଏଇ ଜାତକେ ଲେଖା। ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ଆଦୌ ଭୁଲିବେନି, ଯଦି ଆପଣ ପାଖରେ ଏମିତି କିଛି ଭିଜୁଆଲ ଅଛି, ସେତିକ ମୋବାଇଲ କ୍ଲିକ୍ କରି ଆମର STV Odia ନ୍ୟୁଜକୁ ପଠେଇବ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 923866।